ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ବଜ୍ରାଘାତରେ ମୃତ୍ୟୁ। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବରସଦେଉଳି ଗ୍ରାମର ବୁଦ୍ଧିରାମ ଦଳେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ତେବେ ଆଜି ଅପରାହ୍ନ 3ଟା ସମୟରେ ସମୁଦ୍ରରେ ବିଜୁଳି ସହିତ ବର୍ଷା ପବନ ରହିଥିଲା। ବୁଦ୍ଧିରାମ ଲଞ୍ଚରେ ଥିବାବେଳେ ବଜ୍ରାଘାତ ହୋଇଥିଲା। ସମୁଦ୍ର କୂଳରୁ ବହୁ ଦୂରରେ ଲଞ୍ଚରେ ଥିବା ବୁଦ୍ଧିରାମଙ୍କ ସାଥୀମାନେ ତାଙ୍କୁ କୂଳକୁ ନେଇ ଆସିଥିଲେ। ତାଙ୍କୁ ସେଠାରୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନର ବଡ଼ ଖବର, ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ବଜ୍ରାଘାତରେ ମୃତ୍ୟୁ ଘଟିଛି। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବରସଦେଉଳି ଗ୍ରାମର ବୁଦ୍ଧିରାମ ଦଳେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ତେବେ ଆଜି ଅପରାହ୍ନ 3ଟା ସମୟରେ ସମୁଦ୍ରରେ ବିଜୁଳି ସହିତ ବର୍ଷା ପବନ ବହିଥିଲା। ବୁଦ୍ଧିରାମ ଲଞ୍ଚରେ ଥିବାବେଳେ ବଜ୍ରାଘାତ ହୋଇଥିଲା। ସମୁଦ୍ର କୂଳରୁ ବହୁ ଦୂରରେ ଲଞ୍ଚରେ ଥିବା ବୁଦ୍ଧିରାମଙ୍କ ସାଥୀମାନେ ତାଙ୍କୁ କୂଳକୁ ନେଇ ଆସିଥିଲେ, କିନ୍ତୁ ସେଠାରୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶ୍ରୀଲେଖା ସାହୁ ସୋରରୁ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।